ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନ ଚକାନୟନଙ୍କୁ। ଶ୍ରବଣ କରୁଥିଲେ ଶ୍ରୀକ୍ଷେତ୍ରର ସାତ ଲହରୀ ମଠର ତତ୍ତ୍ୱ କଥାକୁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଶେଷଦେବ ଭାଇଙ୍କର ମୁଖାର ବିନ୍ଦରୁ ମହାପ୍ରଭୁଙ୍କର ସେ ଅନନ୍ୟ କଥା ସହିତ। ଆଉ ଏବେ ମହାପ୍ରଭୁଙ୍କର ସେଇ ପତିତ ପାବନ, ଯେଉଁ ପତିତ ପାବନଙ୍କୁ ଦେଖିବା ପାଇଁ ସମସ୍ତେ ଆଗମନ କରନ୍ତି, ମହାପ୍ରଭୁଙ୍କର ଯାତ୍ରା ପତିତ ପାବନ। କାହିଁକି ନା ଇଏ ମନରେ ଚିନ୍ତା ଆସିଥାଏ ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ। ଇଏ ପତିତମାନଙ୍କୁ ଯେ ଉଦ୍ଧାର କରନ୍ତି ସିଏ ହେଉଛନ୍ତି ପତିତ ପାବନ। ପତିତମାନଙ୍କୁ ଉଦ୍ଧାର ସଦା ସର୍ବଦା ମହାପ୍ରଭୁ କରିଥାନ୍ତି। ଦେଖୁଛନ୍ତି ଦୁଇ ହାତକୁ ଟେକି ଦେଇ କିପରି ଭାବରେ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରି ଯାଉଛନ୍ତି। ଆହା, ଅପୂର୍ବ ଭାବର ସହିତ କୁହାଯାଇଛି, ଦାରୁ ବ୍ରହ୍ମ ରୂପୀ ଜଗନ୍ନାଥ ଉପାସନା ବିନା ଶାସ୍ତ୍ର ନିର୍ଦ୍ଦେଶ ଓ ପରମ ବ୍ରହ୍ମଙ୍କୁ ସର୍ବୋତ୍ତ ଭାବରେ ଜାଣିବା କଷ୍ଟକର। ଆପଣ ଯେତେ ପାପ ବା ପୁଣ୍ୟ କରନ୍ତୁ, ଶ୍ରୀ ଜଗନ୍ନାଥଙ୍କର ଶରଣ ବିନା ପରମ ବ୍ରହ୍ମଙ୍କର ଉପଲବ୍ଧି ଅସମ୍ଭବ। ଜାଣିଥିବା ଉଚିତ, ଦାରୁ ରୂପ ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ପାଖରେ ସ୍ମୃତି ବା ସ୍ମୃତି ବର୍ଣ୍ଣିତ ବିଧି ବିଧାନ ଅଥବା ନିୟମ ଆବଶ୍ୟକତା ନାହିଁ, କାରଣ ସେ ଏକ ଉଦାରବାଦୀ ତଥା ମାନବବାଦୀ ଚେତନା ସହ ଜଗନ୍ନାଥ ଏଠି ପ୍ରତିଷ୍ଠିତ ହୋଇଛନ୍ତି। ଏଠାରେ ସମସ୍ତ ଦର୍ଶନ, ସମସ୍ତ ଆକର୍ଷଣ, ସମସ୍ତ ଚେତନା ଅତ୍ୟନ୍ତ ସମ୍ବେଦନଶୀଳ ମାନବିକତାର ପୃଷ୍ଠଭୂମିରେ ପ୍ରତିଷ୍ଠିତ ହୋଇଯାଇଛି। ସ୍କନ୍ଦ ପୁରାଣରେ କୁହାଯାଇଛି, କୋଦନ୍ଦାରୁମୟಂ ବ୍ରହ୍ମା ପାପରାଶି ଦବାନଳಂ ସଚ୍ଚିଦାନନ୍ଦ କୈବଲ୍ୟಂ ମୁକ୍ତିଦಂ ଦର୍ଶନାଦପି। କୁହାଯାଇଛି, ବର୍ତ୍ତମାନ ଶ୍ରୀ ଜଗନ୍ନାଥ ଉପାସନା ସାରା ବିଶ୍ୱରେ ଆଦର ଲାଭ କରିବାର ମୂଳ କାରଣ ଏହାର ଉଦାରତା ଓ ମାନବିକତାର ସ୍ପର୍ଶ। ସେ ପତିତ ପାବନ, ଯେଉଁ ପତିତ ପାବନଙ୍କୁ ଆପଣମାନେ ଦେଖୁଛନ୍ତି, ସେ ହେଉଛନ୍ତି ପତିତ ପାବନ। ସେ ଆରତତ୍ରାଣ, ସେ ଦୀନବନ୍ଧୁ, ସେହି ଜଗବନ୍ଧୁ ମଧ୍ୟ। ସେ ଯଥାର୍ଥରେ ଦାରୁ ରୂପୀ ପରମ ବ୍ରହ୍ମ ବୋଲି କୁହାଯାଇଛି। ସେଥିପାଇଁ ନିଜର ମନ ଓ ହୃଦୟଙ୍କୁ ସଦା ସଦା ସର୍ବଦା ସମର୍ପିତ ହୋଇଯାଇ ଉପେନ୍ଦ୍ର ଭଞ୍ଜ ମଧ୍ୟ ଗାଇ ଉଠିଛନ୍ତି ମହାପ୍ରଭୁଙ୍କର ସେଇ ମୁଖାର ବିନ୍ଦୁକୁ ଦେଖି, ଜୟ ଜୟ ଜଗନ୍ନାଥ ଦାରୁ ବ୍ରହ୍ମଧାରୀ, ଜୟ ଜୟ ଜଗନ୍ନାଥ ଦାରୁ ରୂପଧାରୀ, ନୀଳଗିରି ସଗିରିଶ ବନ୍ଦନୀୟ ହରି, ଜୟ ଜୟ ଜଗନ୍ନାଥ ଦାରୁ ରୂପଧାରୀ, ନୀଳଗିରି ସଗିରିଶ ବନ୍ଦନୀୟ ହରି। ବନ୍ଦନୀୟ ସଦା ସର୍ବଦା ସେ ପୂଜନୀୟ ବନ୍ଦନୀୟ ହରି ଆଜ୍ଞା। ସେଥିପାଇଁ ଏ ସଂସାରର ପ୍ରାଣୀ ସକଳ ସରଳ ଓ ନିଷ୍କପଟ ଭାବେ ଦୃଢ଼ତାର ସହ ଭଗବାନଙ୍କୁ ଭଜନ କରନ୍ତି, କରିବା ଦରକାର। ଆଉ ଭଜନ କରନ୍ତି, ସେ ସମସ୍ତଙ୍କ ଭିତରେ ଭଗବାନଙ୍କର ସତ୍ତା ଉପଲବ୍ଧି କରନ୍ତି। ଭଗବାନ ଚରଣ କମଳରେ ସ୍ଥାନ ପାଇବାକୁ ହେଲେ ସରଳ ଓ ନିଷ୍କପଟ ମନ ସଦା ସର୍ବଦା ଏକନିଷ୍ଠ ଭାବ ପ୍ରଭୁଙ୍କର ଭକ୍ତି ରହିବା ଏକମାତ୍ର ପନ୍ଥ, ଯେଉଁ କଥା ଓଡ଼ିଆ ଭାଗବତରେ କୁହାଯାଇଛି ଆଜ୍ଞା। କୌଣସି ପଦ ଯାହା ଅତି ବଡ଼ି ଜଗନ୍ନାଥ ଦାସଙ୍କର ଏକାଦଶ ସ୍କନ୍ଦରେ ଊନବିଂଶ ଅଧ୍ୟାୟରେ ରଚନା କରାଯାଇଛି। ଏଣୁ ସୁମନେ ମୋର ପାଦେ ଯେ ନର ହରି ଯେ ନର ଭଜେ ଅପ୍ରମାଦେ, ସେ ମତେ ଦେଖେ ସର୍ବଭୂତେ, ଯେ ରୂପେ ଅଛି ମୁଁ ଜଗତେ। ମୋର ଭଜନ ବିନୁ ଆନେ ଯେ ନର କିଛି ହିଁ ନ ଜାଣେ, ଦୃଢ଼ ଭକତି ଯୋଗ ବଳେ ପଶଇ ମୋ ଚରଣ ତଳେ। ମହାପ୍ରଭୁ କର ଚରଣ ଆଶ୍ରିତ ହେବା ଦ୍ୱାରା ଭଗବାନ କହିଲେ, ହେ ଉଦ୍ଧବ, ଯେଉଁ ପ୍ରାଣୀ ନିର୍ଭୟ ଚିତ୍ତରେ ନିଷ୍କପଟ ମନ ଦେଇ ମୋର ପାଦ ତଳେ ଭଜନ କରେ, ସେ ସକଳ ପ୍ରାଣୀଙ୍କର ଭିତରେ ମୋତେ ହିଁ ଦର୍ଶନ କରେ। କାରଣ ଏ ଜଗତରେ ସକଳ ପ୍ରାଣୀଙ୍କର ଭିତରେ ଆତ୍ମା ରୂପରେ ମହାପ୍ରଭୁ ବିଦ୍ୟମାନ ରହିଛନ୍ତି। ରୂପରେ ମୋହର ସତ୍ତାର ବିଦ୍ୟମାନ ଏ ସଂସାରରେ ଯେଉଁ ବ୍ୟକ୍ତି ମୋର ଭଜନ ବ୍ୟତୀତ ଅନ୍ୟ କିଛି ଜାଣନ୍ତି ନାହିଁ, ତାଙ୍କର ଏହି ଦୃଢ଼ ଭକ୍ତି ଯୋଗୁଁ ସେ ମୋର ପାଦ ପଦ୍ମରେ ସ୍ଥାନ ପାଆନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଏ ଭକ୍ତିକୁ ଅଚଳା ଭକ୍ତି ବୋଲି କୁହାଯାଇଥାଏ ଆଜ୍ଞା। ଏଇଭଳି ଭାବରେ ମହାପ୍ରଭୁଙ୍କୁ ଭକ୍ତି କରନ୍ତୁ, ସଦା ସର୍ବଦା ମହାପ୍ରଭୁ ମଧ୍ୟ ଆପଣଙ୍କର କଥାକୁ ମଧ୍ୟ ଭାବିବେ। ଏଭଳି ଭାବରେ ମହାପ୍ରଭୁଙ୍କୁ ଆପଣ ଚିନ୍ତା କରନ୍ତୁ, ମହାପ୍ରଭୁ ମଧ୍ୟ ଆପଣଙ୍କର କଥାକୁ ଚିନ୍ତା କରିବେ। କାହିଁକି ନା ମହାପ୍ରଭୁ ସଦା ସର୍ବଦା ଆମ ପାଇଁ ହିଁ ଅଛନ୍ତି ଆଉ ଆମର କଥା ହିଁ ଶୁଣିଥାନ୍ତି। ସେଥିପାଇଁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଯେତେ ପ୍ରକାରର କଥା ରହିଛି ଆଜ୍ଞା, ଜାଣିବା ମହାପ୍ରଭୁଙ୍କର ନୀଳଚକ୍ରଙ୍କର ଐତିହ୍ୟ କିପରି ଭାବରେ କ'ଣ ରହିଛି ଐତିହ୍ୟ, କ'ଣ ରହିଛି କିମ୍ବଦନ୍ତୀ, ଆଉ ଏ ନୀଳଚକ୍ର କେତେ ଉଚ୍ଚତା, କେତେ କ'ଣ ତା ସମସ୍ତ ମଧ୍ୟ ଜାଣିବା ପାଇଁ ଇଚ୍ଛା ହୋଇଥାଏ। ଯେତେବେଳେ କଥା ଆସେ ଆଜ୍ଞା ଶ୍ରୀକ୍ଷେତ୍ର ପୁରୁଷୋତ୍ତମଙ୍କର କଥା, ପୁରୁଷୋତ୍ତମ କ୍ଷେତ୍ର ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ନିତ୍ୟ ବୃନ୍ଦାବନ ବୋଲି ଯାହାଙ୍କୁ ଆପଣ ଦେଖୁଛନ୍ତି ଆଜ୍ଞା, ସେ ପଞ୍ଚସଖା ମଧ୍ୟରୁ ଅନ୍ୟତମ ଅତି ବଢ଼ି ଜଗନ୍ନାଥ ଦାସ ସ୍ୱରଚିତା ପରିଚୟ ବୋଧିନୀ ଗ୍ରନ୍ଥରେ ଶ୍ରୀକ୍ଷେତ୍ରକୁ ନିତ୍ୟ ବୃନ୍ଦାବନ ଭାବରେ ବର୍ଣ୍ଣନା କରିଛନ୍ତି। ତେଣୁ ଏଠାରେ ରାଧାକୃଷ୍ଣ ନିତ୍ୟ ରାସ ସମ୍ପାଦିତ ହେଉଛି ବୋଲି ମଧ୍ୟ ଉଲ୍ଲେଖ କରିଛନ୍ତି। ଏହା ବିଷୟରେ ଲେଖିଛନ୍ତି, ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ଭାର୍ଗବୀ ନଦୀ ଯେ ଯମୁନା ବୃନ୍ଦାବନକୁ କର ଘେନା, ଶଙ୍ଖର ଅଗ୍ରଭାଗେ ଯହିଁ ଗୋପପୁର ବୃନ୍ଦାବନ କହି, ଆଡ଼ପ ମଣ୍ଡପ ଯେ ପୁଣି ଆଡ଼ପ ଯେ ପୁଣି ମନ୍ଦିର ବସଇ ନୀଳଗିରି ଶିର। ଏ କଥା ବର୍ଣ୍ଣନା ହୋଇଛି ଆଜ୍ଞା। ଏ ନିତ୍ୟ ବୃନ୍ଦାବନ, ଏଠାରେ ମହାପ୍ରଭୁ ନିତ୍ୟ ଲୀଳା କରୁଛନ୍ତି। ସେଥିପାଇଁ ତ କୁହାଯାଇଛି ରସାନନ୍ଦ ରାଧା ସରସବ ପୁରାଲିଙ୍ଗନ ସୁଖ। ସେଥିପାଇଁ ମହାପ୍ରଭୁ ସଦା ସର୍ବଦା ଲୀଳା କରୁଛନ୍ତି, ଯାହାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି। ସେଥିପାଇଁ ସ୍ୱତନ୍ତ୍ର ଭାବର ସହିତ ଏ ରହସ୍ୟ ସଦା ସର୍ବଦା ରହିଛି, କିଛି ନା କିଛି ରହସ୍ୟ ରହିଛି ତା ଭିତରେ। ମହାପ୍ରଭୁଙ୍କର ସମସ୍ତ ପ୍ରକାରର କଥା ଯେତେବେଳେ ଆଜ୍ଞା ଆସେ, ମହାପ୍ରଭୁଙ୍କର ସମସ୍ତ ପ୍ରକାର କଥା ଭିତରେ ନୀଳଚକ୍ରଙ୍କର କଥା ମଧ୍ୟ ସ୍ୱତନ୍ତ୍ର। ଆଚକ୍ର ବିଷ୍ଣୁ ସୁଚକ୍ର ରୁଦ୍ର ନୀଳଚକ୍ରାୟ ସଦା ବନ୍ଦ୍ୟମାନ। ଏ ନୀଳଚକ୍ର ସଦା ସର୍ବଦା ବନ୍ଦ୍ୟମାନ ବୋଲି କୁହାଯାଇଛି। ମହାପ୍ରଭୁଙ୍କର ଯେତେ ପ୍ରକାର ରହିଛି, ଏ ନୀଳଚକ୍ର ମଧ୍ୟ ସ୍ୱତନ୍ତ୍ର ଭାବର କଥା ରହିଛି ଆଜ୍ଞା। ନୀଳଚକ୍ରଙ୍କର କଥା ସ୍ୱତନ୍ତ୍ରତା ଏଇଥିପାଇଁ ରହିଛି, ଇତିହାସର ପ୍ରସିଦ୍ଧ ଇଏ ହେଉଛି ମହାପ୍ରଭୁଙ୍କର ମନ୍ଦିର ଆଜ୍ଞା, ଯାହାକୁ ଆପଣ ଦେଖୁଛନ୍ତି। ମନ୍ଦିର ଚୂଡ଼ା ଦେଶରେ ଶ୍ରୀ ନୀଳଚକ୍ରଙ୍କର ଅବସ୍ଥାନ। ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଭକ୍ତ ଏହି ନୀଳଚକ୍ରକୁ ଦର୍ଶନ କରି ପୁଲକିତ ହୋଇଥାନ୍ତି। ଆପେ ଆପେ ହାତ ଯୋଡ଼ି ମୁଣ୍ଡ ନଇଁ ନେଇଥାନ୍ତି। ଏ ହାତ ଯୋଡ଼ିବାରୁ ଗୋଟିଏ କଥା ଆଜ୍ଞା ଆସେ, ହାତ ଯୋଡ଼ିଅନ୍ତି କାହିଁକି? ଆପଣମାନେ ମଧ୍ୟ ଭାବୁଥିବେ ମହାପ୍ରଭୁଙ୍କର ପାଖରେ ହାତ ଯୋଡ଼ାଯାଏ କାହିଁକି? ଭଗବାନଙ୍କୁ ହାତ ଯୋଡ଼ି ମଥାନତ କରି ନମସ୍କାର କର ବୋଲି କୁହାଯାଇଛି। କାରଣ ହାତ ଯାହାକୁ କୁହାଯାଇଛି କ୍ରିୟା ଶକ୍ତିର ପ୍ରତୀକ। ହାତ ଯୋଡ଼ିବାର ଅର୍ଥ ତୁମେ ଦୁଇ ହାତରେ ସତ୍କର୍ମ କରିବ ବୋଲି ଈଶ୍ୱରଙ୍କର ପାଖରେ ପ୍ରତିଜ୍ଞା କରୁଛ। ମଥାନତ କରିବା ଅର୍ଥ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ପଡ଼ିଥାଏ। ମଥାନତ କରିବାର ଅର୍ଥ ହେଉଛି ମୁଁ ତୁମର ବୁଦ୍ଧି ଶକ୍ତିକୁ ଈଶ୍ୱରଙ୍କର ପାଖକୁ ଅର୍ପଣ କରିବା ବୋଲି ପ୍ରତିଜ୍ଞା କରୁଛ। ସେଭଳି ଭାବରେ ବନ୍ଦାପନା ଯାହାକୁ କୁହାଯାଇଛି ବନ୍ଦନା, ସେଭଳି ଭାବରେ ଆପଣମାନେ ମଧ୍ୟ ବନ୍ଦନା କରିଥାନ୍ତି। ଏ ବନ୍ଦନାର ଅର୍ଥ କ'ଣ? ଏ ବନ୍ଦନାର ଅର୍ଥ ହେଉଛି ମହାପ୍ରଭୁଙ୍କୁ ଆପଣ ବନ୍ଦାପନା କରିବାର ଏ ସ୍ୱତନ୍ତ୍ରତା ରହିଛି। ଯେ କି ବନ୍ଦନା କରିବା ଅର୍ଥ ଭଗବାନଙ୍କୁ ନିଜର କ୍ରିୟା ଶକ୍ତି ଓ ବୁଦ୍ଧିକୁ ଅର୍ପଣ କରିବା। ଭଗବାନଙ୍କୁ ବନ୍ଦନା କଲେ ପାପ ତାପ ନାଶ ହୁଏ। ପ୍ରେମର ସହିତ ଭଗବାନଙ୍କୁ ବନ୍ଦନା କର। ଭଗବାନଙ୍କୁ ଭଗବାନ ଦୟାର ସାଗର, ତାଙ୍କୁ ବନ୍ଦାପନା ବନ୍ଦନା କଲେ ତୁମର ବ୍ରହ୍ମ ସନ୍ଧାନ ହେବ। ଈଶ୍ୱର ପ୍ରେମ ଚାହାନ୍ତି, ଈଶ୍ୱର କେବଳ ପ୍ରେମ ଚାହାନ୍ତି ଆଜ୍ଞା। ପ୍ରେମ ତେ ପ୍ରକଟ ହୋଇମି ଜାନା, ପ୍ରେମରେ ହିଁ ପ୍ରକଟ ମହାପ୍ରଭୁ ହେଇପାରନ୍ତି। ସେଥିପାଇଁ ସ୍ୱତନ୍ତ୍ର ଭାବର ସହିତ କୁହାଯାଇଛି ଯେ ମହାପ୍ରଭୁଙ୍କୁ କେବଳ ଦରକାର କ'ଣ? ପ୍ରେମ ହିଁ ଦରକାର, ପ୍ରେମରେ ହିଁ ଚାହାନ୍ତି। ଜୀବ କିନ୍ତୁ ଈଶ୍ୱରଙ୍କୁ ବନ୍ଦନା କରେ ନାହିଁ। ଘରେ ଥିବା ବେଳେ ଈଶ୍ୱରଙ୍କୁ ବନ୍ଦନା କର, ଘରୁ ବାହାରିବା ବେଳେ ମଧ୍ୟ ଈଶ୍ୱରଙ୍କୁ ବନ୍ଦନା କର, ବାଟରେ ଯିବା ବେଳେ ଜଗନ୍ନାଥଙ୍କୁ ଡାକ, ବାଟରେ ରହିବା ବେଳେ ବନ୍ଦନା କର, ସର୍ବଦା ନିରନ୍ତର ଈଶ୍ୱରଙ୍କୁ ବନ୍ଦନା କର। ପରମାତ୍ମାଙ୍କୁ ପ୍ରେମରେ ବନ୍ଦନା କଲେ ସେ ପ୍ରସନ୍ନ ହୁଅନ୍ତି। ମହାପ୍ରଭୁଙ୍କୁ ସଦା ସର୍ବଦା ସଦ୍ଭାବର ସହିତ ବାରମ୍ବାର ବନ୍ଦନା କର। ପ୍ରଭୁ ଆମ୍ଭମାନଙ୍କର ଅନନ୍ତ ଉପକାର କରିଛନ୍ତି ଆଜ୍ଞା। ସେ ଆମ୍ଭମାନଙ୍କୁ କଥା କହିବା ଓ ଖାଇବା ପାଇଁ ଦୁଇଟି ସମ୍ପୂର୍ଣ୍ଣ ଭାବରେ ଆମକୁ ମୁଖଟିଏ ଦେଇଛନ୍ତି, ଦେଖିବା ପାଇଁ ଦୁଇଟି ଆଖି ଦେଇଛନ୍ତି, ଶୁଣିବା ପାଇଁ ଦୁଇଟି କାନ ଦେଇଛନ୍ତି, ବିଚାର କରିବା ପାଇଁ ମନ ଦେଇଛନ୍ତି ଆଜ୍ଞା। ପରମାତ୍ମା ମନୁଷ୍ୟକୁ ବୁଦ୍ଧି ଓ ବିଚାର ଶକ୍ତି ଦେଇଛନ୍ତି। ଈଶ୍ୱରଙ୍କର ଉପକାରକୁ ସ୍ମରଣ କର, କୁହ ପ୍ରଭୁ ମୁଁ ଆପଣଙ୍କର ପାଖରେ ଋଣୀ, ହେ ପ୍ରଭୁ ଆପଣ ମୋର ଉପରେ କୃପା କରୁଛନ୍ତି।
ଏଇଭଳି ଭାବରେ କରାଇଥାନ୍ତୁ ଆପଣ। ଆପଣଙ୍କର କୃପାରୁ ମୁଁ ସୁଖୀରେ ଅଛି। ମୋର ପାପ ଅନନ୍ତ, ଆପଣଙ୍କ କୃପା ମଧ୍ୟ ଅନନ୍ତ। ଆପଣ ଯାହା କିଛି କରୁଛନ୍ତି, ଆପଣ ହିଁ ସବୁ କିଛି। ହର୍ତ୍ତା କର୍ତ୍ତା ଦୈବ ବିଧାତା ଆପଣ। ଆପଣଙ୍କ ଭଳି ଆଉ କିଏ ଅଛି? ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କୁ ଏଇଭଳି ଭାବରେ ଚିନ୍ତା କଲେ ମହାପ୍ରଭୁଙ୍କର ପ୍ରାପ୍ତି ହୋଇଯାଆନ୍ତି ଆଜ୍ଞା। ସେଥିପାଇଁ ନୀଳଚକ୍ରର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେ ନୀଳଚକ୍ର ଆଚକ୍ର ବିଷ୍ଣୁ ସୁଚକ୍ର ରୁଦ୍ର ନୀଳଚକ୍ରାୟ ସଦା ବନ୍ଦ୍ୟମାନ ସୁଦର୍ଶନେତି ମହାବିଷ୍ଣୁ ରୂପಂ ନୀଳାଦ୍ରିନାଥಂ ସତତಂ ସ୍ମରାମି। ନୀଳଚକ୍ର ନିଶ୍ଚିତ ଭାବରେ ସମସ୍ତେ ଯେଉଁମାନେ ଆସିଥିବେ ନୀଳଚକ୍ରକୁ ଦେଖିଥିବେ। ସେ ତ ଚକ୍ର, ପୁଣି ନୀଳଚକ୍ର କ'ଣ ପାଇଁ? ତାର ନାମ ନୀଳଚକ୍ର ହବାର କ'ଣ ନୀଳ ଭଳି ଦେଖାଯାଉଛି, ଏଥିପାଇଁ ନୀଳଚକ୍ର ନା ଆଉ କ'ଣ? ନିଶ୍ଚିତ ଭାବରେ ତାହା ଜାଣିବା ଦରକାର ଆଜ୍ଞା। ମହାପ୍ରଭୁଙ୍କର ମନ୍ଦିରର ପୂର୍ବରୁ ଯେଉଁ ଏଇ ସ୍ଥାନଟି ଥିଲା ତାର ନାମ ହେଉଛି ନୀଳାଚଳ। ନୀଳ ଶବ୍ଦ ଲାଗିଛି ମହାପ୍ରଭୁ ଜଗନ୍ନାଥଙ୍କର ପୂର୍ବରୁ ଥିଲେ କ'ଣ? ସମ୍ପୂର୍ଣ୍ଣ ଭାବରେ ନୀଳମାଧବ, ନୀଳ ପର୍ବତ, ନୀଳ ଶୈଳାଧୀଶ ବୋଲି କୁହାଯାଇଛି। ସେତେବେଳୁ ନୀଳ ନୀଳ ଲାଗିବାର ସ୍ୱତନ୍ତ୍ରତା ରହିଛି ଆଜ୍ଞା। ସେବେଠାରୁ ମଧ୍ୟ ନୀଳ ଲାଗିଛି। ଆଉ ସେ ସମସ୍ତ ପ୍ରକାର ଯିବା ପରେ ମଧ୍ୟ ମହାପ୍ରଭୁଙ୍କର ଏବେ ମଧ୍ୟ ସେ ଚକ୍ରକୁ ନୀଳଚକ୍ର ମଧ୍ୟ କୁହାଯାଇଥାଏ। ଏହି କାରଣ ନୁହଁ, ଅନେକ କାରଣ ମଧ୍ୟ ରହିଛି, ଯେଉଁ କାରଣରେ ମଧ୍ୟ କୁହାଯାଇଛି ନୀଳଚକ୍ର ପର ଧ୍ୱଜା ବିରାଜେ ମସ୍ତକ ଜେସେ ହୀରା। ଆମେ କହୁନାହାନ୍ତି, ଯାହା ପୂର୍ବ ପୁରୁଷମାନେ କହି ଆସିଛନ୍ତି। ଆମେ ତ ଏବେ ଦେଖୁଛନ୍ତି, ପୂର୍ବରୁ କ'ଣ ସେ ନୀଳ ଥିଲା କି? ନିଶ୍ଚିତ ଭାବରେ ଥିବ, ନହେଲେ କିପରି ଭାବରେ ଯେପରି ଭାବରେ କୁହାଯାଇଛି, କବୀର ମଧ୍ୟ, ଭାରତର ପ୍ରସିଦ୍ଧ ସନ୍ତ କବୀର ମଧ୍ୟ କହିଛନ୍ତି, ନୀଳଚକ୍ର ପର ଧ୍ୱଜା ବିରାଜେ ମସ୍ତକ ଜେସେ ହୀରା, ଠାକୁର ଆଗେ ଦାସୀ ନାଚେ କହଇ ଦାସ କବୀରା। ଯାହା କବୀର କହିଛନ୍ତି ତାହା ନିଶ୍ଚିତ ଭାବରେ ସେଇଭଳି ଭାବରେ ଆହୁରି ମଧ୍ୟ କୁହାଯାଇଛି ଯେ କି ଯଶୋବନ୍ତଙ୍କର ଉତ୍କଳର ଅନ୍ୟାନ୍ୟ ଯଶସ୍ୱୀ କବି ଗୌରଚନ୍ଦ୍ର ଅଧିକାରୀଙ୍କର ନୀଳଚକ୍ର ଭଜନରେ ମଧ୍ୟ ଲେଖାଯାଇଛି କ'ଣ? ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ନୀଳଚକ୍ରେ ହୋ ପତିତ ପାବନ ପତିତ ପାବନ ପତିତ ପାବନ ନାମଟି ଜାନା, ନୀଳଚକ୍ରେ ହୋ ଆସ ଆସ ବୋଲି ପତିତମାନଙ୍କୁ, ଆସ ଆସ ବୋଲି ପାତକୀମାନଙ୍କୁ ଡାକୁଅଛି ପରା ସଙ୍ଗୀତ ନା। ସେ ନୀଳଚକ୍ର କଥା ମଧ୍ୟ ତା ଭିତରେ ବର୍ଣ୍ଣନାରେ ଆସିଥାଏ। ତା ସହିତ ଆଉ ଗୋଟିଏ ମଧ୍ୟ କୁହାଯାଇଛି, ବଡ଼ ଦେଉଳରେ ସ୍ଥିର କରି ଅନା, ଉପରେ ଉଡ଼ୁଛି ନୀଳଚକ୍ର ବାନା। ନୀଳଚକ୍ର ତା ସହିତ ବାନାକୁ ମଧ୍ୟ ସମ୍ପୃକ୍ତ କରାଯାଇଛି। ପତିତପାବନଙ୍କୁ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତବୃନ୍ଦମାନେ ମଧ୍ୟ ଯିବାର ତାହା ମଧ୍ୟ ଆପଣମାନେ ଦେଖୁଛନ୍ତି। ପତିତପାବନଙ୍କର ସେଇ ଚକା ଆଖି, ଯେଉଁ ଆଖି, ଆଖିଟି ସାକ୍ଷୀ ଆଖି ଟିହିଁ ପୁଣ୍ୟ ଆଖି ଥିଲା ଲୋକ ଜୀବନେ ଧନ୍ୟ ହେ। ଆଖି, ଯେଉଁ ଆଖିକି ଆମେ ଦେଖୁଛନ୍ତି, ପତିତ ପାବନ ମହାପ୍ରଭୁଙ୍କର ସେଇ ଚକା ଆଖି। ଆମ ଆଖି ଆଜି ଅଛି ବୋଲି ଆମେ ମଧ୍ୟ ଧନ୍ୟ, କାରଣ ଆମେ ଆଖି ଦ୍ୱାରା ସେ ଆଖିକୁ ଦେଖିପାରୁଛନ୍ତି। ଚକା ଆଖିକି ଆଜ୍ଞା, ଯେଉଁ ଚକା ଆଖିକି ଦେଖିଦେଲେ କୁହାଯାଇଛି ଯେ ମହାପ୍ରଭୁଙ୍କର ଚକା ଆଖି ଗୋଟିଏ ସୂର୍ଯ୍ୟ ଆଉ ଗୋଟିଏ ଚନ୍ଦ୍ର ବୋଲି କୁହାଯାଇଛି। ଭାସ୍କରମ ଦକ୍ଷିଣ ନେତ୍ରମ ବାମ ନେତ୍ରମ ବିଧୂପମମ୍। ଭାସ୍କର କୁହାଯାଇଛି ସୂର୍ଯ୍ୟ ନାରାୟଣ ହେଉଛନ୍ତି ଦକ୍ଷିଣ ନେତ୍ର, ବିଧୂପମ ଅର୍ଥାତ୍ ଚନ୍ଦ୍ର ନାରାୟଣ ହେଉଛନ୍ତି ବାମ ନେତ୍ର। ଏଭଳି ଭାବରେ ମଧ୍ୟ କୁହାଯାଇଛି। ସେଇ ନୟନକୁ ଆପଣମାନେ ଦର୍ଶନ କରୁଛନ୍ତି। ଏ ନୀଳଚକ୍ରର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ଏ ନୀଳଚକ୍ର ମଧ୍ୟ କୁହାଯାଇଛି ପରିଦୃଶ୍ୟମାନ ନୀଳଚକ୍ରର ମୂଳଚକ୍ର ନୀଳଚକ୍ର ନଷ୍ଟ ହୋଇଯାଇଛି। ତାହା ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିରରେ ଚୂଡ଼ାରେ ସମ୍ପୂର୍ଣ୍ଣ ଭାବରେ ରଖାଯିବାର କଥା ଆସିଛି। ନୀଳଚକ୍ର ରାମଚନ୍ଦ୍ର ଦେବଙ୍କର 34 ଅଙ୍କ 1594 ଖ୍ରୀଷ୍ଟାବ୍ଦରେ ପରିଛା ବଡ଼ଜେନା ମହାପାତ୍ରଙ୍କର ପୁତ୍ର ଶ୍ରୀ ଦାମୋଦର ଚମ୍ପତି ରାୟଙ୍କର ସହାୟତାରେ ପୁନଃସ୍ଥାପିତ ହୋଇଥିଲା। ବିଶିଷ୍ଟ ଐତିହାସିକ ତଥା ଗବେଷକମାନଙ୍କର ମତ ଅନୁସାରେ ଶ୍ରୀ କେଦାରନାଥ ମହାପାତ୍ରଙ୍କର ମତ ଦିବ୍ୟସିଂହ ଦେବ 9 ଅଙ୍କରେ ଅର୍ଥାତ୍ 1600 ସେତେବେଳେ 94 ଅକ୍ଟୋବର ମାସ 6 ତାରିଖ ଭୟଙ୍କର ଝଡ଼ ତୋଫାନ ହୋଇ ବଡ଼ ଦେଉଳର ଉପରୁ ନୀଳଚକ୍ର ଉପୁଡ଼ି ପଡ଼ି କାଞ୍ଚି ଗଣେଶ ବା ଭଣ୍ଡ ଗଣେଶ ଯେଉଁ କୁହାଯାଉଛି ମନ୍ଦିର ସମ୍ମୁଖ ଭାଗରେ ତଳେ ପଡ଼ିଥିଲା। ସେଇ କାଳରୁ ଶ୍ରୀମନ୍ଦିର ନୀଳଚକ୍ର ଶୂନ୍ୟ ଥିଲା। ଦିବ୍ୟସିଂହ ଦେବଙ୍କର ରାଜତ୍ୱ ସମ୍ପୂର୍ଣ୍ଣ ଭାବରେ ରାଜତ୍ୱର 33 ଅଙ୍କ ମକର 28 ଦିନ ମଧ୍ୟରେ ଶିଖରରେ ଶ୍ରୀନୀଳଚକ୍ର ପୁନଃ ପ୍ରତିଷ୍ଠିତା କରାଯାଇଥିଲା। କୁହାଯାଏ ଦିବ୍ୟସିଂହ ଦେବଙ୍କର ରାଜତ୍ୱର 33 ଅଙ୍କ ମକର 28 ଦିନ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେ ନୀଳଚକ୍ର ତିଆରି ହୋଇ ବିଜେ ହୋଇଥିଲା। ଗଣନା ଅନୁସାରେ ଏହି ସ୍ମରଣୀୟ ଘଟଣା ଘଟିଥିଲା 1751 ମସିହା ଜାନୁଆରୀ ମାସ 26 ତାରିଖ। ସେଦିନ ଥିଲା ମାଘ ଶୁକ୍ଳ ଦ୍ୱିତୀୟା ବୁଧବାର ଥିଲା। ମାଦଳା ପାଞ୍ଜିର ବିବରଣୀ ଅନୁଯାୟୀ ପରମାନନ୍ଦ ପଟ୍ଟନାୟକଙ୍କର ପୁଅ ଧରମୁ ହରିଚନ୍ଦନ ମହାପାତ୍ର ନୂଆ ହୋଇ ନିର୍ମିତ ହୋଇଥିବା ନୀଳଚକ୍ରକୁ ବଡ଼ ଦେଉଳ ଉପରେ ସିଧାସଳଖ ଭାବରେ ବସାଇଥିଲେ। ଦୀର୍ଘ 20 ବର୍ଷ ପରେ ନୀଳଚକ୍ର ପୁନଃସ୍ଥାପିତ ହୋଇଥିଲା। 20 ବର୍ଷ ପର୍ଯ୍ୟନ୍ତ ନୀଳଚକ୍ର ଲାଗିନଥିଲା, ଯାହା ପଡ଼ିଯିବା ପରେ ଏଭଳି ଭାବରେ ମଧ୍ୟ ରହିଛି। ଆପଣ ଯେଉଁ ନୀଳଚକ୍ର ଦେଖୁଛନ୍ତି, ବଡ଼ଦାଣ୍ଡର ଶୀର୍ଷ ଉଚ୍ଚତା, ଯେଉଁ ବଡ଼ଦାଣ୍ଡ ଠାରୁ ମହାପ୍ରଭୁଙ୍କର ମନ୍ଦିରର ଉଚ୍ଚତା, ତାକୁ ତ ଭଲ ଭାବରେ ଆପଣ ଦେଖିଥିବେ। ମୁଁ ଗୋଟେ ଦିନରେ ମନ୍ଦିର ଗଲାବେଳକୁ ଗୋଟିଏ ବିଦ୍ୟାର୍ଥୀ ଅର୍ଥାତ୍ ପାଠ ପଢ଼ୁଆ ପିଲାଟିଏ, ତା ବାପା ତାଙ୍କୁ ପଚାରୁଛନ୍ତି, ଏ ମନ୍ଦିର କିଏ ଗଢ଼ିଛି? କ'ଣ ସିଏ ପାଠ ପଢ଼ିଛନ୍ତି, ଆପଣମାନେ ଶୁଣୁଥାନ୍ତୁ। ସେ କହୁଛନ୍ତି ଏ ମନ୍ଦିର ହେଉଛି ନାଙ୍ଗୁଳା ନରସିଂହ ଦେବ ହେଉଛି ଗଢ଼ିଛନ୍ତି। ତାଙ୍କୁ ମୁଁ ପଚାରିଥାନ୍ତି, ତାହେଲେ ସୂର୍ଯ୍ୟ ମନ୍ଦିର କିଏ ଗଢ଼ିଛନ୍ତି? ଆମର ଇତିହାସ ଏଭଳି ଭାବରେ ଇଏ ଖାଇଗଲେଣି ସମସ୍ତେ ଆଜ୍ଞା। କେଉଁ ମନ୍ଦିର କିଏ ଗଢ଼ିଥିଲେ ତାହା ମନେ ନାହିଁ, କିନ୍ତୁ ଏଭଳି ଭାବରେ ଆମେ ଯନ୍ତ୍ରରେ ଯନ୍ତ୍ରିତ ହୋଇଗଲେଣି ଯେ ସବୁକିଛି ଭୁଲି ଯାଉଛନ୍ତି। ଯନ୍ତ୍ର ଚଲାନ୍ତୁ, ମନା ନାହିଁ, ଆପଣ ଯନ୍ତ୍ର ଚଲାନ୍ତୁ, ଯନ୍ତ୍ରରେ ଆପଣ ନିଜେ ଯନ୍ତ୍ର ହୋଇଯାଆନ୍ତୁ ନାହିଁ। ଯେପରି ଭାବରେ ଆମେ କ'ଣ କରୁଛନ୍ତି, ହିସାବ କରିବା ପାଇଁ ଆମ ପାଖରେ କାଲକୁଲେଟର ବ୍ୟବହାର କରୁଛନ୍ତି ହିସାବ କରିବା ପାଇଁ, କିନ୍ତୁ ଆମେ ଅଙ୍କ କଷିବା ମଧ୍ୟ ଭୁଲିଗଲେଣି। ୟାଦ୍ୱାରା ମିଶାଣ ଫେଡ଼ାଣ ହରଣ ସବୁକିଛି ଭୁଲିଗଲେଣି। କାରଣ ଆମେ ଯନ୍ତ୍ରରେ ପଶି ନିଜେ ଯନ୍ତ୍ର ହୋଇଗଲେଣି, ସେଥିପାଇଁ ଯନ୍ତ୍ରର ଆବଶ୍ୟକତା ପଡ଼ୁଛି। ସେଥିପାଇଁ ଏ ସମସ୍ତ ପ୍ରକାର ଜାଣିବା ଦରକାର। ଏ ମନ୍ଦିର କିଏ ଗଢ଼ିଛନ୍ତି, ଏବେ ଯେଉଁ ମନ୍ଦିର ପରିଦୃଶ୍ୟମାନ ହେଉଛି ଏ ମନ୍ଦିରର କିଏ ଗଢ଼ିଛନ୍ତି, ସେ ସମସ୍ତ ପ୍ରକାର ଜାଣିବା କଥା। ଇତିହାସ ସବୁକିଛି ପଢ଼ିବା ଦରକାର ଆଜ୍ଞା। ଆମେ ଯଦି ଏଇ ଜଗନ୍ନାଥଙ୍କୁ ଭକ୍ତି କରୁଛନ୍ତି, ଜଗନ୍ନାଥଙ୍କର ବିଷୟରେ ଯଦି ଆମେ ନ ଜାଣିବା, ତାହେଲେ ଆମକୁ ଯିଏ ପଚାରିବ ଆମେ ତାହେଲେ କ'ଣ କହିବା? ଆମକୁ କିଏ ପଚାରିଲେ ଆପଣ ମଧ୍ୟ ଭାବୁଥିବେ କିଏ ସତରେ ଏ ମନ୍ଦିର କିଏ ଗଢ଼ିଥିଲେ। ପ୍ରଥମେ ତ ଜାଣିଥିବେ ସମସ୍ତେ ଇନ୍ଦ୍ରଦ୍ୟୁମ୍ନ ଗଢ଼ିଥିଲେ। ତାପରେ ସେ ଇନ୍ଦ୍ରଦ୍ୟୁମ୍ନ କ'ଣ ଏତିକି ବଡ଼ ଗଢ଼ିଥିଲେ ନା ୟାଠାରୁ ବଡ଼ ଗଢ଼ିଥିଲେ? ନିଶ୍ଚିତ ଭାବରେ ଯାହାକି ତାଙ୍କ ହାତରେ ସମ୍ପୂର୍ଣ୍ଣ ଭାବରେ 2000 ହାତ ବହୁତ ବଡ଼ ମଧ୍ୟ ତାହା ସମ୍ପୂର୍ଣ୍ଣ ଭାବରେ, କାହିଁକିନା ଯେପରି ଭାବରେ ଆମ ଘର ପ୍ରଥମେ ଏଭଳି ଭାବରେ ନଥିଲା, ମାଟି ଘର ଥିଲା, ପକ୍କା ଘର ହେଲା, ତା ପୂର୍ବରୁ କ'ଣ ଥିବ ସେ କଥା କେବଳ ଆମର ପୂର୍ବପୁରୁଷମାନେ କହିପାରନ୍ତି। ସେଭଳି ଭାବରେ ଇଏ ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଚୋଡ଼ଗଙ୍ଗ ଦେବଙ୍କର, ଚୋଡ଼ ରାଜା ଯେତେବେଳେ ଚୋଡ଼ଗଙ୍ଗ ଦେବ ଥିଲେ ସେଇ ସମୟରେ ମହାପ୍ରଭୁଙ୍କର ଇଏ ଦେଉଳ। ଏ ସମସ୍ତ ପ୍ରକାରର କିମ୍ବଦନ୍ତୀ ଆଜ୍ଞା ଏବେ ମଧ୍ୟ ଲିପିବଦ୍ଧ ହୋଇକି ରହିଛି। ଏ ଯେଉଁ ପରିଦୃଶ୍ୟମାନ ମନ୍ଦିର ଯାହାକି ସ୍ୱତନ୍ତ୍ରତା ବୋଲି ରହିଛି, ଏ ସ୍ୱତନ୍ତ୍ର ଭାବର ସହିତ ଯାହାର ଉଚ୍ଚତା ଆପଣ ଦେଖିବେ, ଶ୍ରୀମନ୍ଦିରର ଉଚ୍ଚତା କେତେ ନା 214 ଫୁଟ, 214 ଫୁଟ ବୋଲି କୁହାଯାଇଛି, 214 ଫୁଟ 8 ଇଞ୍ଚ। ସେଥିପାଇଁ ମଧ୍ୟ ସ୍ୱତନ୍ତ୍ରତା ତା ଭିତରେ ମଧ୍ୟ ରହିଛି। ଇଏ ଏତେ କାହିଁକି ହେଲାନି? ସେତେବେଳେ 2008 ସମ୍ପୂର୍ଣ୍ଣ ଭାବରେ ହାତକୁ ସେଇ 200 ମଧ୍ୟ ଦୁଇ ଅଙ୍କ ରଖାଯାଇଛି, 214 ଫୁଟ 8 ଇଞ୍ଚ। ଗବେଷକମାନଙ୍କର ମତ ଅନୁଯାୟୀ ନୀଳଚକ୍ରର ଓଜନ ହେଉଛି 1500 କିଲୋ। ନୀଳଚକ୍ରର ଉଚ୍ଚତା ହେଉଛି 12 ଫୁଟ। ଆପଣମାନେ ମଧ୍ୟ ଅନୁଭବ କରୁଥିବେ ଆଜ୍ଞା, ଯେତେବେଳେ ଜଣେ ସେବକ ଚୁନରା ସେବକ ବାନ୍ଧିବା ପାଇଁ ଯାଆନ୍ତି, ସେତେବେଳେ ତାଙ୍କର ଉଚ୍ଚତା ଅନୁସାରେ ଆପଣ ଦେଖିଲେ ଥରେ ମଧ୍ୟ ଅନୁଭବ କରିପାରିବେ କେତେ ଉଚ୍ଚତା ରହିଛନ୍ତି ମହାପ୍ରଭୁ। କାରଣ ତାଙ୍କର କେତେ ପ୍ରାୟତଃ ଅଧାରୁ ଅଧିକ ମଧ୍ୟ ହୋଇଯାଇଥାଏ, ଅଧା ପର୍ଯ୍ୟନ୍ତ ସେ ମଧ୍ୟ ରହିଥାନ୍ତି। ଜଣେ ଚୁନରା ସେବକ ସେ ମଧ୍ୟ ପ୍ରାୟତଃ 4 ଫୁଟ, 5 ଫୁଟ, 5.5 ଫୁଟ ହେଇପାରିଥାନ୍ତି। ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଆପଣମାନେ ମଧ୍ୟ ଦେଖିଥିବେ କିପରି ଭାବର ସହିତ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାନ୍ଧିଥାନ୍ତି। ଯାହା ନୀଳଚକ୍ରର ଉଚ୍ଚତା 12 ଫୁଟ ଓ ଏହାଙ୍କର ବ୍ୟାସ ସମ୍ପୂର୍ଣ୍ଣ ଭାବରେ 7 ଫୁଟ 6 ଇଞ୍ଚ। ବାହ୍ୟଚକ୍ର ବା ଅନ୍ତଚକ୍ର ଦୁଇଟି ଚକ୍ରକୁ ନେଇ ନୀଳଚକ୍ରକୁ ନିର୍ମିତ। ନୀଳଚକ୍ରକୁ ପରିଧି ଫଳକ ସମ୍ପୂର୍ଣ୍ଣ ଭାବରେ 2 ଇଞ୍ଚ, ପରିଧିର ଉଷାର ହେଉଛି ମଧ୍ୟ 9 ଇଞ୍ଚ। ଶ୍ରୀ ନୀଳଚକ୍ରଙ୍କର କେନ୍ଦ୍ରସ୍ଥଳରେ ସ୍ଥିତ ବୃତ୍ତାକାର କ୍ଷେତ୍ରର ବ୍ୟାସ 2 ଫୁଟ 2 ବାଇ 5 ଇଞ୍ଚ ମଧ୍ୟ। ଏଥିରେ 8 ଗୋଟି ଅର ରହିଛି। ପ୍ରତ୍ୟେକ ଅରର ଦୈର୍ଘ୍ୟ 1 ଫୁଟ 10 ଇଞ୍ଚ। ନୀଳଚକ୍ର ବିଗ୍ରହ ସମ୍ପୂର୍ଣ୍ଣ ଭାବରେ ବିଗ୍ରହ ଅଷ୍ଟଧାତୁରେ ନିର୍ମିତ ହୋଇଥାଏ ବୋଲି ଜଣାଯାଇଥାଏ। ଏଥିରେ ଲୁହା ସମ୍ପୂର୍ଣ୍ଣ ଭାବରେ ଅଧ, ଏଥିରେ ଅଧେ ହେଉଛି ଲୁହା, ପାଏ ତମ୍ବା ଏବଂ ସୁନା, ରୂପା, ରଙ୍ଗ, ଦସ୍ତା, ସୀସା, ପାରା 6 ଧାତୁର ପାଏ ପାଏ ସବୁ ଦେହରେ ମିଶା ଯାଇଛି ଆଜ୍ଞା। ସେଥିପାଇଁ ଶ୍ରୀ ନୀଳଚକ୍ରଙ୍କର କେନ୍ଦ୍ରସ୍ଥଳୀ ଆବୃତ ଶୂନ୍ୟ ମଣ୍ଡଳକୁ ଯାହାକୁ ଆପଣମାନେ ଦେଖିଥିବେ ଭଲ ଭାବରେ, ଯାହାକୁ କ'ଣ କୁହାଯାଇଥାଏ? ନେମି ବା ଜ୍ୱାଳାପିଣ୍ଡି। ଏ ମନେ ରଖିଥାନ୍ତୁ, ଭଲ ଭାବରେ ଚିନ୍ତା କରନ୍ତୁ। ସେ ନୀଳଚକ୍ରକୁ ମଧ୍ୟଭାଗ ଗୋଟିଏ ଗୋଲାକାର ରହିଛି। ସେଇ ଗୋଲାକାରକୁ ମହାପ୍ରଭୁଙ୍କର ତ ଦର୍ଶନ କରୁଛନ୍ତି ଆପଣ, ଆଉ କିଛି ଚିନ୍ତା କରିପାରିବେନି ଆଜ୍ଞା। ମହାପ୍ରଭୁଙ୍କୁ ଦେଖିବା ବେଳେ, ପତିତପାବନଙ୍କର ସେଇ ଚକାଆଖି ଦେଖିଲା ବେଳେ କିଛି ମନେ ପଡ଼େ ନାହିଁ ଆଜ୍ଞା। କ'ଣ ବା ମନେ ପଡ଼େ ବା ଦରକାର, ଜାଣିକି ବା କ'ଣ ହେବ? କିନ୍ତୁ ସନାତନ ଧର୍ମର ସବୁ କିଛି ଜାଣିବା ଆମକୁ ଦରକାର ହୋଇଥାଏ ଆଜ୍ଞା। ସେଇଥିପାଇଁ ତ ଆପଣ ମହାପ୍ରଭୁଙ୍କର ପାଖକୁ ଯେତେବେଳେ ଆସୁଛନ୍ତି, ସମସ୍ତ ପ୍ରକାର ଜାଣିଥିଲେ ତ ଏଠାରେ ସମସ୍ତ ପ୍ରକାରର ଦୃଶ୍ୟମାନ ହୋଇଥିବା ସମସ୍ତ ବସ୍ତୁରେ ଆପଣ ଟିକେ ଜାଣିଥିଲେ ତାପରେ ସବୁକିଛି ଆପଣ ମାଡ଼ି ଚାଲିବେ। କାହିଁକିନା ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ମନ୍ଦିର ଭିତରେ ଅନେକ ଲୀଳା ରହିଛି, ଅନେକ ତତ୍ତ୍ୱ ରହିଛି, ଅନେକ ତା ଭିତରେ ମଧ୍ୟ ମହାପ୍ରଭୁଙ୍କର ରହିଛି ଅନେକ ଅନେକ ତା ଭିତରେ ରହସ୍ୟ, ଯେଉଁ ରହସ୍ୟକୁ ବୁଝିବା ପାଇଁ ସାଧାରଣ ମନୁଷ୍ୟ ମଧ୍ୟ ଜାଣିପାରେ ନାହିଁ ଏ ରହସ୍ୟ କ'ଣ, ଏ କିପରି ଭାବରେ ରହସ୍ୟ କ'ଣ ରହିଛି ତା ଭିତରେ। ସେଥିପାଇଁ ମହାପ୍ରଭୁଙ୍କୁ ବୁଝିବାକୁ ହେଲେ, ମହାପ୍ରଭୁଙ୍କୁ ଜାଣିବାକୁ ହେଲେ ତା ଭିତରକୁ ପ୍ରବେଶ କରିବାକୁ ପଡ଼ିଥାଏ। ସେଥିପାଇଁ ଇଏ ବୃତ୍ତାକାର କ୍ଷେତ୍ର ହେଉଛି ଶୂନ୍ୟମଣ୍ଡଳ, ବୃତ୍ତାକାର କ୍ଷେତ୍ର ହେଉଛି ନେମି ବା ଜ୍ୱାଳାପିଣ୍ଡି। ଅର ସମୂହକୁ କୁହାଯାଇଛି ବହ୍ନି ଶିଖା, ଆଉ ଚକ୍ରଧାର ଶକ୍ତ ଅଳଙ୍କୃତ ଅଂଶକୁ ଜ୍ୟୋତି ଜ୍ୱାଳା ବୋଲି କୁହାଯାଇଛି ଓ ଚକ୍ର ଶୀର୍ଷର କର୍ଣ୍ଣିକା, ସମ୍ପୂର୍ଣ୍ଣ ଭାବରେ ଶୀର୍ଷକୁ କର୍ଣ୍ଣିକା କୁହାଯାଏ। ଅତ୍ୟନ୍ତ ଶ୍ରୀମନ୍ଦିରର ସମ୍ପୂର୍ଣ୍ଣ ଭାବରେ ବଜ୍ରରୁ ରକ୍ଷା କରିବା ପାଇଁ ମଧ୍ୟ ନୀଳଚକ୍ର ସଂଯୁକ୍ତ ହୋଇ ଗୋଟିଏ ତମ୍ବାଧାତବ ପଦାର୍ଥ ପ୍ରାୟତଃ 4.5 ଇଞ୍ଚ ଉଷାର, ଯାହା ଏବେ ଆଜ୍ଞା ଆଉ ନାହିଁ କି ଦେଖିବାକୁ ମିଳୁନାହିଁ, ତଳକୁ ଯାଇଥିଲା, ଯାହାକୁ ବିମଳା ମନ୍ଦିରର ସମ୍ମୁଖ ଭାଗରେ ଯେଉଁ କୂଅ ଥିଲା ତା ଭିତରେ ପଡ଼ିଥିଲା। ଏଇଭଳି ଭାବରେ ଯାହା ତ ଆଉ ଦେଖିବାକୁ ମିଳୁନି, କ'ଣ କହିବା। ଅଷ୍ଟଧାତୁରେ ନିର୍ମିତ ଏଇ ନୀଳଚକ୍ର ସୂର୍ଯ୍ୟ ଉଦୟ ସମୟରେ ଶ୍ୱେତବର୍ଣ୍ଣ, ସୂର୍ଯ୍ୟଙ୍କର ଯେତେବେଳେ ଆରୋହଣ ସହ ଏହାର ରଙ୍ଗ କ୍ରମେ କ୍ରମେ ନୀଳବର୍ଣ୍ଣ ପାଲଟି ଠିକ୍ ମଧ୍ୟାହ୍ନ ଗାଢ଼ ନୀଳବର୍ଣ୍ଣ ଏବଂ ସୂର୍ଯ୍ୟାସ୍ତ ସମୟରେ ଈଷତ୍ ଲୋହିତ ବର୍ଣ୍ଣ ଧାରଣ ପୂର୍ବକ ଅପୂର୍ବ ଶୋଭାକୁ ପ୍ରକାଶ କରିଥାନ୍ତି। ଆଉ ଏ ନୀଳଚକ୍ର ଉପରେ ଯେତେବେଳେ ବାନା ବାନ୍ଧିବା ପାଇଁ ସେବକ ଯାଇଥାନ୍ତି ପ୍ରତ୍ୟେକ ଦିନ, ଆପଣ ତାହା ମଧ୍ୟ ଦୃଶ୍ୟମାନ ଦର୍ଶନ କରିଥାନ୍ତି। ନୀଳଚକ୍ରର ମାଜଣା ମଧ୍ୟ କରାଯାଇଥାଏ, ପ୍ରତ୍ୟେକ ସଂକ୍ରାନ୍ତି ଦିନ ମଧ୍ୟ ମାଜଣା କରାଯାଇଥାଏ, ଯେଉଁ ମାଜଣା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଗଳାରେ ଧାରଣ କରି ସେ ମଧ୍ୟ ଏଠାରୁ କ'ଣ ନେଇକି ଯାଇଥାନ୍ତି ନା ଜଳ ମଧ୍ୟ ନେଇକି ଯାଇଥାନ୍ତି। ବିଭିନ୍ନ ପ୍ରକାରର ତା ଭିତରେ ମଧ୍ୟ ଦେଖିବାକୁ ପ୍ରାପ୍ତି ହୋଇଥାଏ। ଆହୁରି ମଧ୍ୟ ଅନେକ ପ୍ରକାରର ଦ୍ରବ୍ୟମାନ ଯାହାକୁ ମଧ୍ୟ ନେଇକି ଯାଇଥାନ୍ତି। ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସେବା ମଧ୍ୟ କରିକି ଆସିଥାନ୍ତି ଆଜ୍ଞା। ମହାପ୍ରଭୁଙ୍କର ସେବା ଏ ସ୍ୱତନ୍ତ୍ର ସେବା, ଏ ସ୍ୱତନ୍ତ୍ର ସେବାକୁ ମଧ୍ୟ ନୀଳଚକ୍ର ସେଭଳି ଭାବରେ ଯେଉଁ କୋଣରୁ ଦେଖିଲେ ମଧ୍ୟ ପ୍ରାୟତଃ ସମାନ ମନେ କରାଯାଇଥାଏ, କିନ୍ତୁ ଉତ୍ତର ଆଉ ଦକ୍ଷିଣ ଦିଗରୁ ଦେଖିଲେ ତାହା ସେଭଳି ଭାବରେ ପ୍ରତୀୟମାନ ହୁଏ ନାହିଁ, କିନ୍ତୁ ଏଇଭଳି ଭାବ ରହିଥାଏ। ତ ସେଥିପାଇଁ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଏ ନୀଳଚକ୍ରରେ ବିରାଜମାନ କରନ୍ତି ବୋଲି କୁହାଯାଇଛି। ସେଥିପାଇଁ ଚକ୍ରମ ଦୃଷ୍ଟ୍ୱା ହରିମ ଦୁରାତ ବୋଲି କୁହାଯାଇଛି। ଚକ୍ର ଦେଖିବା ମାତ୍ରକେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ପ୍ରକାରର ପାପ ଦୂରୀଭୂତ ହୋଇଯାଇଥାଏ। ସେଥିପାଇଁ ଶ୍ରୀମନ୍ଦିରର ନୀଳଚକ୍ର ହେଉଛି ଉତ୍କଳୀୟ ଶିଳ୍ପକଳାର ଅପୂର୍ବ ନିର୍ଦ୍ଦେଶନ, ଯାହା ରତ୍ନ କୋଷ ଶିଳ୍ପ ଦ୍ୱାରାରେ ସର୍ବଭାବରେ ପରିଚିତ ରଖାଯାଇଛି। ତ୍ରିବଳୀମଷ୍ଟାରଚୈବ ସୁମନୋହରಂ ଷଟଜ୍ୱାଳା ପିଣ୍ଡି ସଂଯୁକ୍ତಂ ନୀଳଚକ୍ରಂ ବରପ୍ରଦಂ। ସମଗ୍ର ବିଶ୍ୱର ନୀଳଚକ୍ର ଉତ୍କଳୀୟ ପରମ୍ପରାର ସଂସ୍କୃତ ବା ସଂସ୍କୃତିର ପ୍ରତୀକ ହୋଇଛି। ସେଥିପାଇଁ ବସୁଧୈବ କୁଟୁମ୍ବକಂ ଚିନ୍ତାଧାରାରେ ପ୍ରାଚୀର ଓ ପ୍ରସ୍ତର କରନ୍ତେ ବିନ୍ଦୁ ସ୍ମରଣାତୀତ କାଳରୁ ଭକ୍ତ ସାଧୁ ସନ୍ଥ ପଣ୍ଡିତ ବର୍ଗ ଶ୍ରୀମନ୍ଦିରକୁ ନୀଳଚକ୍ରର କୁ ଦୂରରୁ ଦର୍ଶନ ଓ ଭକ୍ତି ପ୍ରଣାମ ପୂର୍ବକ କୁହାଯାଇଛି, ଚକ୍ରಂ ଦୃଷ୍ଟ୍ୱା ହରିಂ ଦୂରାତ୍ ପ୍ରାସାଦୋରପି ସଂଚିତಂ। ପ୍ରାସାଦ ଉପରେ ସଂଚିତ ହୋଇଥିବା ମହାପ୍ରଭୁଙ୍କର ସେଇ ସ୍ୱତନ୍ତ୍ର ଭାବର ସହିତ ଏ ଦର୍ଶନ କରିବା ମାତ୍ରକେ ସମସ୍ତ ପ୍ରକାରର ପାପ ଦୂରୀଭୂତ ହୋଇଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ସମସ୍ତ ପ୍ରକାରର କଥା ଆସିଛି। ମହାପ୍ରଭୁ ସଦାସର୍ବଦା ଏଠାରେ ବିରାଜମାନ କରିଛନ୍ତି। ଚକ୍ରମ ଦୃଷ୍ଟ୍ୱାମ ହରେମ ଦୁରାତ, ସମସ୍ତ ପ୍ରକାରର ସମ୍ପୂର୍ଣ୍ଣ ଭାବରେ ଦୁଃଖ ଦରିଦ୍ରତା ନଷ୍ଟ ହୋଇଯାଇଥାଏ। ତାପରେ କ'ଣ କୁହାଗଲା ନା, ପ୍ରାସାଦୋରପି ସଂସ୍ଥିତಂ ସହସା ମୁଚ୍ୟତେ ପାପାନ୍ ନରୋ ଭକ୍ତ୍ୟା ପ୍ରଣମ୍ୟಂ ତମଃ। ଯାହା ବ୍ରହ୍ମାଣ୍ଡ ପୁରାଣରେ କୁହାଗଲା, ଏଇ ଚକ୍ରକୁ ଦେଖିଦେଲେ, ଏ ଚକ୍ରକୁ ଦର୍ଶନ କରିଦେଲେ ସମସ୍ତ ପାପ ତାପ ବିନାଶ ହୋଇଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଏ ଚକ୍ରର ମଧ୍ୟ ସ୍ୱତନ୍ତ୍ରତା ଅଛି। ସେଥିପାଇଁ ନୀଳଚକ୍ରକୁ ଯେତେବେଳେ ମଧ୍ୟ ଯେତେ ଦୂରରୁ ଦେଖିଦେଲେ ତାର ସ୍ୱତନ୍ତ୍ରତା ରଖି ରହିଛି ଆଜ୍ଞା। ମହାପ୍ରଭୁଙ୍କର ଭୋଗ ଯାହାକୁ ଗୋଟିଏ ନାମ ହେଉଛି ଚକ୍ରମୁଣହି ବୋଲି ମଧ୍ୟ କୁହାଯାଇଥାଏ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ଯେତେବେଳେ ଦେଖିପାରିବାର ଆଶା ରଖିକି ଆପଣ ଆସୁଛନ୍ତି, ପ୍ରଥମେ ଏ ଶରୀର ସମ୍ପୂର୍ଣ୍ଣ ଭାବରେ ପାପରୁ ମୁକ୍ତି ହେବା ପାଇଁ ଆପଣ ମହାପ୍ରଭୁଙ୍କର ସେ ଅପୂର୍ବ ଭାବର ସହିତ ଚକ୍ରକୁ ଦର୍ଶନ କରନ୍ତୁ ଆଉ ମନରେ ମହାପ୍ରଭୁଙ୍କୁ ସ୍ଥାପନା କରି ମହାପ୍ରଭୁଙ୍କର ଅପୂର୍ବ ସେଇ କୃପାକୁ ପ୍ରାପ୍ତି ହୁଅନ୍ତୁ। ଦେଖୁଛନ୍ତି କିପରି ଭାବରେ ଭକ୍ତବୃନ୍ଦମାନେ ଦର୍ଶନ କରି ଆଗମନ କରିବାର, ଦୁଇ ହାତକୁ ଟେକି ଦେଇକି ଏ ଭିତରକୁ ଯିବାର ଦର୍ଶନ ମଧ୍ୟ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଏ ଅପୂର୍ବ ଦର୍ଶନ ଆପଣମାନେ ଉପଲବ୍ଧି ମଧ୍ୟ କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ନୀଳଚକ୍ରଙ୍କ କଥା କ'ଣ କହିବା? ଏ ନୀଳଚକ୍ରଙ୍କର କଥା କହିବା ମାତ୍ରକେ ମନେ ପଡ଼ିଯାଇଥାଏ, ଯେତେବେଳେ ଭିଡ଼ ଥାଏ ମହାପ୍ରଭୁଙ୍କର ସେଇ ନୀଳଚକ୍ରଙ୍କୁ ଦର୍ଶନ କରିଦେଲେ କ'ଣ ହୋଇଯାଇଥାଏ ନା, ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଦର୍ଶନ ପ୍ରାପ୍ତି ହୋଇଯାଇଥାଏ। ନୀଳଚକ୍ରଙ୍କୁ ଦର୍ଶନ କରିଦେଲେ ସମସ୍ତ ପ୍ରକାରର ଦର୍ଶନର ପ୍ରାପ୍ତି ହୋଇଯାଇଥାଏ, ମହାପ୍ରଭୁଙ୍କୁ ଦର୍ଶନର ଫଳ ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ସଦାସର୍ବଦା ମହାପ୍ରଭୁଙ୍କୁ ମଧ୍ୟ ସେଭଳି ଭାବରେ ଆପଣ ଦର୍ଶନ ନ କରିପାରିଲେ ମଧ୍ୟ ଯଦି ନୀଳଚକ୍ରଙ୍କୁ ଦର୍ଶନ କରିଦିଅନ୍ତି ନା, ଦୂରରୁ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ, ନୀଳଚକ୍ରଙ୍କୁ ଦର୍ଶନ କରିଦେଲେ, ଆପଣଙ୍କର ଦର୍ଶନ ହୋଇଗଲା। ସେଥିପାଇଁ କୁହାଯାଇଛି ଚକ୍ରମ ଦୃଷ୍ଟ୍ୱା ହରିମ ଦୁରାତ, ସମସ୍ତ ପ୍ରକାରର ହରଣ କରିନିଅନ୍ତି। କ'ଣ ନା ଦୁଃଖ କଷ୍ଟ ଯନ୍ତ୍ରଣା, ଆମ ଭିତରେ ଥିବା ସମସ୍ତ ପ୍ରକାରର ପୁଣ୍ୟକୁ ସଞ୍ଚାରିତ କରିବାର ମାର୍ଗ ଦେଖାଇ ଦିଅନ୍ତି ନୀଳଚକ୍ର। ସେଥିପାଇଁ କୁହାଯାଇଛି ଆଚକ୍ର ବିଷ୍ଣୁ ସୁଚକ୍ର ରୁଦ୍ର ନୀଳଚକ୍ରାୟ ସଦା ବନ୍ଦ୍ୟମାନ ସୁଦର୍ଶନେତି ମହାବିଷ୍ଣୁ ରୂପಂ ନୀଳାଦ୍ରିନାଥಂ ସତତಂ ସ୍ମରାମି, ନୀଳାଦ୍ରିନାଥಂ ସତତಂ ସ୍ମରାମି, ନୀଳାଦ୍ରିନାଥಂ ସତତಂ ସ୍ମରାମି। ମହାପ୍ରଭୁଙ୍କୁ ତ ଆପଣ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ନାମକୁ ଟିକେ ସ୍ମରଣ କରିବା ନିହାତି ଭାବରେ ଆବଶ୍ୟକତା ରହିଛି। ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କଲେ ସବୁକିଛି କୁହାଯାଇଛି। ଜଗନ୍ନାଥ ନାମ ଗୋଟି ବହୁମୂଲ୍ୟ ଧନ, ମନ ମନ୍ଦିରରେ ତାଲା ଦେଇ ରଖ ଧନ। ଇଏ ମହାପ୍ରଭୁଙ୍କର ନାମକୁ ସଦା ସର୍ବଦା ଉଚ୍ଚାରଣ କରିବା ଗୋଟା। ସେଇଥିପାଇଁ କୁହାଯାଇଛି ଜଗନ୍ନାଥ ନାମ ଗୋଟି ଅମୃତ ସମାନ, ଜଗନ୍ନାଥ ନାମ ଗୋଟି ଅମୃତ ସମାନ, ପାନ କଲେ ଯାହା ହେବ ଭକ୍ତ ପ୍ରାଣ ଧନ। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ଯଦି ଉଚ୍ଚାରଣ କରନ୍ତି, ତାହାକୁ ପାନ କରନ୍ତି, ତାହେଲେ ମହାପ୍ରଭୁ ସାହା ହୋଇଥାନ୍ତି। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ଚିନ୍ତନ କରିବା, ସଂକୀର୍ତ୍ତନ କରିବା, ତା ସହିତ ମହାପ୍ରଭୁଙ୍କର ମଧୁରାତ ମଧୁର ଭଜନ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍, ଜଗନ୍ନାଥ ରକ୍ଷ ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ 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 ପାହି ମାମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।